ମ୍ୟାଡାମ ଅପରାଜିତାଙ୍କୁ କେଜରିୱାଲଙ୍କ ଜବରଦସ୍ତ ଝଟକା। ଷଡ଼ଙ୍ଗୀଙ୍କ ସାକ୍ଷାତ ପାଇଁ ସର୍ତ୍ତ ରଖିଲେ ଆପ୍ ସୁପ୍ରିମୋ। କହିଲେ, ଆଗ ନିଶିକାନ୍ତଙ୍କୁ ଭେଟ, ତାପରେ ଯାଇ ଅନ୍ୟ କଥା। ପଦ୍ମ ଗାଡ଼ିଆକୁ ଭାଙ୍ଗି ଓଡ଼ିଶାରେ ଝାଡୁ ଚଳାଇବା ଯୋଜନା ମ୍ୟାଡାମ ଅପରାଜିତାଙ୍କ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହୋଇଛି। ଆମ୍ ଆଦମୀ ପାର୍ଟି ସୁପ୍ରିମୋଙ୍କୁ ଭେଟିବା ପାଇଁ ଆପଏଣ୍ଟମେଣ୍ଟ ମାଗି ଝଟକା ଖାଇଛନ୍ତି ଭୁବନେଶ୍ୱରର ହାଇ ପ୍ରୋଫାଇଲ ସାଂସଦ। ଅସମର୍ଥିତ ସୂତ୍ର କହୁଛି, ଏବେ ରାଜ୍ୟ ପଦ୍ମ ପାର୍ଟିରେ ଏକରକମ ଅଣନିଶ୍ୱାସୀ ହୋଇପଡ଼ିଥିବା ସାଂସଦ ଷଡ଼ଙ୍ଗୀ ଆପ୍କୁ ଡେଇଁ ସେହି ଦଳର ଓଡ଼ିଶା ମଙ୍ଗ ଧରିବା ଯୋଜନା କରୁଥିଲେ। ଏଥିରେ ଅପରାଜିତାଙ୍କ ଦିଗ୍ଦର୍ଶକ ସାଜିଥିଲେ ବିଜେପିରେ କୋଣଠେସା ହୋଇ ରହିଥିବା ଜଣେ ବରିଷ୍ଠ ରାଜନେତା। ସେହି ବିଜେପିରେ ଆଉ ଜଣେ ବ୍ୟବସାୟୀ ରାଜନେତା ମ୍ୟାଡାମ ଷଡ଼ଙ୍ଗୀଙ୍କ ପାଇଁ ପୃଷ୍ଠପୋଷକତା ବି କରୁଥିଲେ। ତେବେ ଆପ୍କୁ ଆଖିରେ ରଖି ଅପରାଜିତା ଆଣ୍ଡ କୋଙ୍କ ଏହି ଅଭିଯାନରେ ନଗଦ ବ୍ରେକ୍ ଲାଗିଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ସାଂସଦ ଷଡ଼ଙ୍ଗୀ ରାଜ୍ୟରେ ଆମ୍ ଆଦମୀ ପାର୍ଟିର ନେତୃତ୍ୱ ନେବା ଲକ୍ଷ୍ୟ ରଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କ ସହ ସାକ୍ଷାତ ଆଲୋଚନା ପାଇଁ ଆପଏଣ୍ଟମେଣ୍ଟ ମାଗିଥିଲେ। ତେବେ ସାକ୍ଷାତ ପାଇଁ କେଜରିୱାଲ ଯେଉଁ ସର୍ତ୍ତ ରଖିଲେ, ତାହା ସାଂସଦ ଷଡ଼ଙ୍ଗୀଙ୍କ ପାଇଁ ଝଟକା ଭଳି ହୋଇଥିବା କୁହାଯାଉଛି। ତାଙ୍କୁ ଭେଟିବା ନେଇ କେଜରିଙ୍କ ପକ୍ଷରୁ କୁଆଡ଼େ ଅପରାଜିତାଙ୍କୁ କୁହାଗଲା ଯେ ଆଗ ଆପର ଓଡ଼ିଶା ଆବାହକ ନିଶିକାନ୍ତ ମହାପାତ୍ରଙ୍କୁ ଭୁବନେଶ୍ୱର ସାଂସଦ ଭେଟନ୍ତୁ, ତାପରେ ଯାଇ ଯେଉଁ କଥା। ବୟସ ଅଭିଜ୍ଞତାରେ ଯଥେଷ୍ଟ ସାନ, ପୁଣି ରାଜନୀତିରେ ଏକରକମ ଅଜଣା ଅଶୁଣା ନିଶିକାନ୍ତଙ୍କୁ ପ୍ରଥମେ ଭେଟିବା ପାଇଁ କେଜରିୱାଲଙ୍କ ପ୍ରସ୍ତାବକୁ ଭୁବନେଶ୍ୱରର ହାଇପ୍ରୋଫାଇଲ ସାଂସଦ ଆଦୌ ହଜମ କରିପାରିନଥିବା ଶୁଣାଯାଉଛି। ଆଉ ଏପରି ଝଟକା ପରେ ଏବେ ଅପରାଜିତାଙ୍କ ନିଜସ୍ୱ ରାଜନୀତି ଅଭିଯାନରେ ବ୍ରେକ୍ ଲାଗିଥିବା ଚର୍ଚ୍ଚା ହେଉଛି। ମ୍ୟାଡାମ ଷଡ଼ଙ୍ଗୀଙ୍କ ପାଇଁ ରଣନୀତିକାର ସାଜିଥିବା ଗୋଷ୍ଠୀ ମଧ୍ୟ ଏହି ବ୍ରେକ୍ ପରେ ନିଜ ଗତି ଓ ଆଭିମୁଖ୍ୟକୁ ବଦଳାଇବା ପାଇଁ ପ୍ରସ୍ତୁତି ଆରମ୍ଭ କଲେଣି। Report, rising Odisha.